ସରକାରଙ୍କୁ ଘାରିଲା ପ୍ରବାସୀ ଚିନ୍ତା। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଗାଇଡଲାଇନ। ସୀମାରେ କଡ଼ାକଡ଼ି ହେବ ଚେକିଂ। ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ଲକଡାଉନ ଭୟରେ ପ୍ରବାସୀ ଏବେ ଘରମୁହାଁ। କିଛି ରାଜ୍ୟରୁ ପ୍ରବାସୀ ଓଡ଼ିଶା ଆସୁଛନ୍ତି। ଏମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ପ୍ରବାସୀମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କ ଟେଷ୍ଟିଂ କରାଯିବା ସହ ନେଗେଟିଭ ରିପୋର୍ଟ ଦାଖଲ କଲେ ରାଜ୍ୟକୁ ପ୍ରବେଶ ଅନୁମତି ମିଳୁଛି। ଏହାସହ ଆବଶ୍ୟକ ପଡ଼ିଲେ 7 ଦିନ ସଙ୍ଗରୋଧରେ ରଖିବା ପାଇଁ ବାଧ୍ୟତାମୂଳକ କରାଯିବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସୀମାରେ କଡ଼ାକଡ଼ି ଚେକିଂ କରାଯିବା ସହ କିଛି ସୀମାକୁ ସିଲ୍ କରିଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଗମ୍ଭୀରରେ ନେଇଛନ୍ତି। କାଲି ବି ସେ ନିଜେ ମାନେ ଆପଣ ସମ୍ବୋଧନ ରାଜ୍ୟବାସୀ କରିଛନ୍ତି ଏବଂ ଆମର SRC ସବୁ ଚାଲିଛି। ସମ୍ଭାବନା ଦେଖିକିରି ଆଗକୁ ପଦକ୍ଷେପ ନିଆଯିବ। ବେଶୀ ସଂଖ୍ୟା ବଢ଼ିଲେ ଆଜ୍ଞା 5 ଜଣ 2 ଜଣରେ ଖୋଲିବେନି। ଯଦି ବେଶୀ ପ୍ରବାସୀ ଶ୍ରମିକ ଆସନ୍ତି କି ପ୍ରବାସୀ ଲୋକ ଆସନ୍ତି ବୋଲେ TMC ବି ଖୋଲିବାର ପାଇଁ ଗୋଟେ ସମ୍ଭାବନା ଅଛି।
ଛତିଶଗଡ଼ରେ କରୋନାର ଭୟାବହତାକୁ ଦେଖି ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏହାସହ ବର୍ଡର ଚେକିଂ ପଏଣ୍ଟକୁ ଆରଟିଓ ମାନେ ଚେକିଂ କରିବା ପାଇଁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ସଂକ୍ରମଣ ବଢ଼ୁଥିବାରୁ ସାଧାରଣ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ କଟକଣା କରାଯିବ ସେ ନେଇ ପରିବହନ ବିଭାଗ ବିଚାର ବିମର୍ଶ କରୁଛି।
ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା SRCଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ଆମେ ସେ ବାବଦରେ ପଦକ୍ଷେପ ନେବୁ। ବର୍ଡ଼ର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଟା ଆମର RTO ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କରିବେ।
କେମିତି ଯେଉଁ ଛତିଶଗଡ଼ର ଲାର୍ଜ ସ୍କେଲ୍ ଯେହେତୁ ପେସେଣ୍ଟ ସବୁ ହେଇଥିଲେ ଏବଂ ତା'ର ଇଫେକ୍ଟରେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂଖ୍ୟା ବଢ଼ିଥିଲା, ତାକୁ କେମିତି ଆମେ ମ୍ୟାନେଜ୍ କରିବା ଏବଂ କଣ୍ଟ୍ରୋଲ କରିବା ସେ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରାଗଲା। ଯାହା ଯାହା ସବୁ ସିଷ୍ଟମ୍ ଆଉ ଷ୍ଟ୍ରାଟେଜି କରାହେଇଛି ସେସବୁ ବିଷୟରେ ଡିସ୍କସନ୍ କରାଗଲା।
କରୋନାର ପ୍ରଥମ ଲହରୀରେ 10 ଲକ୍ଷରୁ ଅଧିକ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଆସିଥିଲେ। ଏବେ ଯେଉଁ ପ୍ରବାସୀ ଫେରୁଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ ସେ ଚିନ୍ତା ଘାରିଛି ଶ୍ରମ ବିଭାଗକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।